ସରଗରମ ବିଧାନସଭା। ଧାରଣାରେ ବସିଲେ ବିରୋଧୀ ବିଜେଡି କଂଗ୍ରେସ। ଗାନ୍ଧୀ ମୂର୍ତ୍ତି ତଳେ ବସି ବିରୋଧୀଙ୍କର ପ୍ରତିବାଦ। ଗାନ୍ଧୀଙ୍କ ପ୍ରସଙ୍ଗରେ ବିବାଦୀୟ ବୟାନ ନେଇ ଝଡ଼। ବିଧାୟକ ସନ୍ତୋଷ ଖଟୁଆଙ୍କର ମନ୍ତବ୍ୟକୁ ବିରୋଧ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ଘଟଣାରେ ବଡ଼ ଆକ୍ସନ। ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ବହିଷ୍କାର। ରାଜ୍ୟ ସଂସ୍କୃତି ବିଭାଗର ତଦନ୍ତ ପରେ ପଦକ୍ଷେପ। ଛାତ୍ରୀ ଆଣିଥିଲେ ନିର୍ଯାତନା ଅଭିଯୋଗ। ବ୍ଲାକ୍ ହୋଇଗଲା କି ବାରବାଟୀ ଟିକଟ? ସୋସିଆଲ ମିଡିଆରେ ଘୁରି ବୁଲୁଛି ଫଟୋ। ସୋସିଆଲ ମିଡିଆରେ ଭାଇରାଲ ପରେ ଉଠିଲା ପ୍ରଶ୍ନ। 700 ଟଙ୍କିଆ ଟିକଟ 6000 ଟଙ୍କାରେ ବିକ୍ରି ହେଉଛି। ଟିକଟ ଅସଲି କି ନକଲି ହୋଇନି ସ୍ପଷ୍ଟ। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ କିଣାବିକାକୁ ଅନୁମତି। ରେରା ଆଇନରେ ସଂଶୋଧନ ପରେ ପ୍ରକାଶ ପାଇଲା ନୂଆ ବିଜ୍ଞପ୍ତି। ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲାପାଳଙ୍କର ଅଫିସ ହେଲା ପେପରଲେସ୍। ଏବେଠୁ ଅଫିସରେ ଫାଇଲ ନୁହେଁ, କମ୍ପ୍ୟୁଟରରେ ଚାଲିବ କାମ। ଅନଲାଇନରେ ଫାଇଲ କାମ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଏବଂ ଭୁବନେଶ୍ୱରରେ ଅକ୍ଷୟ କୁମାର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନଜର ଆସିଲେ ଖିଲାଡି କୁମାର। ଉଦୟପୁରରେ ଫ୍ଲାଇଟ୍ ଉଡ଼ାଣରେ ସମସ୍ୟା ପରେ ଭୁବନେଶ୍ୱରରୁ ଗଲେ ଭିଏତନାମ।